ରାତି ପାହିକି ସକାଳ ହେଇଗଲା, ସେନାପତି ମହାଶୟ କଣ ଏଯାଏଁ ପଶ୍ଚିମର ଜଙ୍ଗଲରୁ ଫେରି ନାହାନ୍ତି? ନା ନା, ଏତେବେଳକୁ ନିଶ୍ଚୟ ଫେରି ଆସିଥିବେ। ହୁଏତ ରାଜସଭାରେ ମହାରାଜଙ୍କର କୌଣସି କାମରେ ବ୍ୟସ୍ତ ହେଇ ପଡ଼ିଛନ୍ତି। ହଁ, ମୁଁ ରାଜସଭାକୁ ଯାଇକି ଦେଖେ।
ମହାରାଜ, କାଲି ରାତିରେ ବିଶେଷ ଗୁପ୍ତଚର ଜରିଆରେ ସମ୍ବାଦ ପାଇଲି, ପୂର୍ବର ପାହାଡ଼ ତଳି ବିଦ୍ରୋହୀମାନେ ପୁଣି ସକ୍ରିୟ ହୋଇପଡ଼ିଛନ୍ତି ମହାରାଜ। ସେମାନେ ଅସ୍ତ୍ରଶସ୍ତ୍ର ସଂଗ୍ରହ କରୁଛନ୍ତି।
କଣ କହୁଛ? ଏତେ ବଡ଼ ସାହସ! ଅବିଳମ୍ବେ ସେଠାକୁ ସେନା ପଠାନ୍ତୁ। ସେନାପତି, ସେନାପତି!
ମହାରାଜ, ସେନାପତି ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି ମହାରାଜ।
କଣ କହୁଛନ୍ତି? ଉପସ୍ଥିତ ହେଇନାହାନ୍ତି ମାନେଟା କଣ? ଯାଅ, ଏବେ ତାଙ୍କୁ ହାଜର କର ଏଠାରେ। ଏବେ ଦରକାର ମୋର ତାଙ୍କୁ।
ଯଥାଜ୍ଞା ମହାରାଜ।
ତା ମାନେ ଏଯାଏଁ ଫେରି ନାହାନ୍ତି ସେନାପତି ମହାଶୟ। ତେବେ ଖୁବ୍ ସାବଧାନରେ ଯିବ।
ଚିନ୍ତା କରନି ତମେ। ସୂର୍ଯ୍ୟୋଦୟ ପୂର୍ବରୁ ନାଗମଣି ଧରି ମୁଁ ଏଠାକୁ ଫେରି ଆସିବି ପାୟଲ। ଏଥର ମତେ ବିଦାୟ ଦିଅ।
ସକାଳ ହବା ଭିତରେ ତ ଫେରିବାର ଥିଲା ସେନାପତି ମହାଶୟଙ୍କର, ଏଯାଏଁ ଫେରିଲେନି କାହିଁକି? ପଶ୍ଚିମ ଜଙ୍ଗଲରେ କଣ କରୁଛନ୍ତି ଏତେ ସମୟ ହେଲା?
ମହାରାଜାଙ୍କର ଜୟ ହେଉ। ସେନାପତି ମହାଶୟ ତାଙ୍କ ନିଜ କକ୍ଷରେ ନାହାନ୍ତି ମହାରାଜ। ଏମିତିକି ରାଜପ୍ରାସାଦରେ କୋଉଠି ବି ସେ ନାହାନ୍ତି।
କଣ କହୁଛ? ସେ ଗଲେ କୁଆଡ଼େ?
ମହାରାଜ, ମୋର ମନେ ହୁଏ ସେନାପତି ରାଘବ ନିଶ୍ଚୟ କୌଣସି ବିପଦରେ ଅଛନ୍ତି ମହାରାଜ।
ସିଏ ରାଜ୍ୟର ଜଣେ ଶ୍ରେଷ୍ଠ ବୀର ସେନାପତି, ତାଙ୍କର ପୁଣି ବିପଦ?
ମହାରାଜ, ଏ ରାଜପ୍ରାସାଦରେ ଏମିତି ବହୁତ ଘଟଣା ଘଟୁଛି ଯାହାର କୌଣସି କାରଣ ଖୋଜିଲେ ବି ମିଳୁନି।
ଅବିଳମ୍ବେ ସେନା ପଠାନ୍ତୁ। ଯୋଉଠି ବି ହଉ, ଯେମିତି ବି ହଉ, ମୋର ସେନାପତି ରାଘବଙ୍କୁ ଏବେ ଏଠି ଦରକାର।
ଯଥାଜ୍ଞା ମହାରାଜ।
କୁଆଡ଼େ ଗଲେ ସେନାପତି ମହାଶୟ? ନାଗରାଜଙ୍କ ମଣି ଚୋରି କରିବାକୁ ଯାଇ କଣ ସତରେ ତାଙ୍କର କୌଣସି ବିପଦ ହେଲା? ଯଦି ସେଇଆ ହେଇଥିବ, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ବାରମ୍ବାର ସାଙ୍ଗରେ ଯିବି ବୋଲି କହିଲି, ଶୁଣିଲେନି ମୋ କଥା। ଏକା ଏକା ଚାଲିଗଲେ ପଶ୍ଚିମ ଜଙ୍ଗଲକୁ। ଏବେ ମୁଁ କୋଉଠି ଖୋଜିବି ସେନାପତି ମହାଶୟଙ୍କୁ? କେମିତି ଜାଣିବି ଯେ କଣ ହେଲା ତାଙ୍କର?
ଆସିଛି, ଆସିଛି, ପାୟଲ ସଖୀ ଆସିଛି।
ହଇରେ, କିଏ କୋଉଠି ଅଛ? ଠେକୁଆ, ଗୁଣ୍ଡୁଚି ମୂଷା, ରାଜହଂସ, ମୟୂର, ମୟୂରୀ, ପ୍ରଜାପତି ମାନେ ଆସ ସମସ୍ତେ। ଏଥର ଗପ ଜମିବ। ପାୟଲ ସଖୀ ଆସିଛି ଉଦ୍ୟାନକୁ।
ପାୟଲ ସଖୀ, ତୋ ଆଖିରେ ଲୁହ କାହିଁକି? କଣ ହେଇଛି?
ତମେ ମାନେ ସମସ୍ତେ ମିଶି ମୋର ଗୋଟେ ଉପକାର କରିଦବ?
ତୋ ପାଇଁ ସାତ ସମୁଦ୍ର ପାରି ହେଇପାରିବି।
ତ୍ରିକୁଟ ପାହାଡ଼ର ଗଛରୁ ତୋଳି ଆଣିପାରିବି ବଣୁଆ କୋଳି।
ତୁ ଖାଲି ଥରେ କହ କଣ କରିବାକୁ ହବ। ତୋ ପାଇଁ ସବୁ କିଛି କରିପାରିବୁ ଆମେ।
ଥରୁଟେ ପଶ୍ଚିମର ଜଙ୍ଗଲକୁ ଯାଅ ନା ତମେ ମାନେ, ଚାରିଆଡେ ବୁଲି ମତେ ଗୋଟେ ଖବର ଆଣିକି ଦବ।
ସମସ୍ତେ ଚୁପ୍ ହେଇଗଲ କାହିଁକି? ସେନାପତି ମହାଶୟ ସେଇ କାଲି ରାତିରୁ ଯାଇଛନ୍ତି ପଶ୍ଚିମର ଜଙ୍ଗଲକୁ, ଏଯାଏ ଫେରି ନାହାନ୍ତି। ତମେ ମାନେ ଥରେ ଯାଇକି ଦେଖିକି ଆସ ନା, କଣ କରୁଛନ୍ତି ସେ।
ପଶ୍ଚିମ ଜଙ୍ଗଲକୁ ଏବେ ଯିଏ ଯିବ ସେ ଆଉ ଫେରିବନି ପାୟଲ ସଖୀ।
ସେଠି ତ ନାଗରାଜଙ୍କ ବିଷରେ ସ୍ୱୟଂ ଯମଦୂତ ଘୁରି ବୁଲୁଛନ୍ତି।
ଆମକୁ ଦେଖିଲେ ସେ ଜିଅନ୍ତା ଗିଳିଦବ।
ରକ୍ଷା ନାହିଁ, ରକ୍ଷା ନାହିଁ, କାହାର ବି ରକ୍ଷା ନାହିଁ ସେ ନାଗରାଜର ପାଖରୁ।
ତାହେଲେ ସେନାପତି ମହାଶୟଙ୍କ ଖବର ମୁଁ ପାଇବି କେମିତି?
ପାୟଲ ସଖୀ, ପାୟଲ ସଖୀ, ବିପଦ, ବିପଦ!
କଣ ହେଇଛି?
ତମ ସେନାପତି ଭୟଙ୍କର ବିପଦରେ ପଡ଼ିଛନ୍ତି ପାୟଲ ସଖୀ।
କି ବିପଦ? କୋଉଠି ଅଛନ୍ତି ସିଏ?
ନାଗରାଜଙ୍କ ଝିଅ କମଳିନୀ ତାକୁ ଧରି ନେଇ ଯାଇଛି ପାତାଳପୁରୀକୁ। ସେଠାକୁ ଯିଏ ଥରେ ଯାଏ ସିଏ ଆଉ ମର୍ତ୍ତ୍ୟଲୋକକୁ ଫେରି ପାରେ ନା।
ଶେଷରେ ରାଜକନ୍ୟାଙ୍କର ପସନ୍ଦ ହେଇଛି ଜଣକୁ।
ନାଗରାଜ କେତେ ଯେ ଚେଷ୍ଟା କରିଛନ୍ତି ତାଙ୍କର ବିବାହ ପାଇଁ, କିନ୍ତୁ ଆମର ରାଜକନ୍ୟା, ଆମ ରାଜକନ୍ୟା କମଳିନୀଙ୍କର ତ କେହି ବି ପସନ୍ଦ ହଉନଥିଲେ।
ଶେଷକୁ କଣ ନା ଜଣେ ମଣିଷକୁ ପସନ୍ଦ କଲେ ଆମ ରାଜକନ୍ୟା। ନାଗରାଜଙ୍କ ପରେ ଏଇ ପାତାଳପୁରୀର ସିଂହାସନରେ ଏଥର ଜଣେ ମଣିଷ ବସିବେ ତାଙ୍କ ଉତ୍ତରାଧିକାରୀ ହେଇ।
ମଣିଷ ହେଲେ ବି ରାଜକନ୍ୟାଙ୍କର ଯେ ପସନ୍ଦ ଭଲ, ଏକଥା ସ୍ୱୀକାର କରିବାକୁ ପଡିବ। ସେ କଥା ଅବଶ୍ୟ ସତ। ଏଭଳି ପୁରୁଷ ଆମେ କେବେ ଆଖିରେ ଦେଖିନୁ। ଶୁଣିଲି ଇଏ କୁଆଡେ ଜଣେ ବୀର ଯୋଦ୍ଧା।
ହେଇପାରନ୍ତି ସେ ବୀର ଯୋଦ୍ଧା, ସେଥିରେ କଣ ଅଛି? କିନ୍ତୁ ଏବେଠାରୁ ଏ ପାତାଳପୁରୀରେ ରାଜକନ୍ୟାଙ୍କର ବନ୍ଦୀ ହୋଇ ରହିବାକୁ ପଡିବ। ଚାହିଁଲେ ବି କୌଣସି ଦିନ ପୃଥିବୀର ଆଲୋକ ଦେଖିପାରିବେନି।
ନା, ପାରିବିନି। ମୋର ଏଇ ମନର ମଣିଷଟି ଆଉ କୌଣସି ଦିନ ମର୍ତ୍ତ୍ୟଲୋକକୁ ଫେରି ପାରିବେନି। ସେ କେବଳ ମୋର। ମର୍ତ୍ତ୍ୟଲୋକରେ କେହି ଆଉ କୌଣସି ଦିନ ତୁମର ସନ୍ଧାନ ପାଇବେନି। ନାଗରାଜାଙ୍କ ମଥାର ମଣି ବ୍ୟତୀତ କେହି ଏ ପାତାଳପୁରୀରେ ପ୍ରବେଶ କରିପାରିବେନି। କେହି ଏ ପାତାଳପୁରୀରୁ ବାହାରକୁ ବି ଯାଇପାରିବେନି। ସେ ଅଧିକାର ଅଛି କେବଳ ମୋର, ମୋ ପିତା ନାଗରାଜାଙ୍କର ଆଉ ରାଣୀ ମଣିମଲ୍ଲିକାଙ୍କର।
ମୋରି ପାଇଁ ଏମିତି ହେଲା ସେନାପତି ମହାଶୟଙ୍କର। ମୋ ମାଙ୍କୁ ନାଗରାଜ୍ୟରୁ ଉଦ୍ଧାର କରିବେ ବୋଲି ସେ ନାଗମଣି ଆଣିବାକୁ ଯାଇଥିଲେ। ମୋରି ପାଇଁ ଆଜି ତାଙ୍କର ଜୀବନ ବିପନ୍ନ।
ଏମିତି ବିପଦରେ ତ କାମରେ ଆସିପାରିଲେ ଭଲ ଲାଗିଥାନ୍ତା ପାୟଲ ସଖୀ, କିନ୍ତୁ ଏଇଟା ଗୋଟେ ଏମିତି ସମସ୍ୟା ଯେ ଆମେ କିଛି ବି କରିପାରିବୁ ନାହିଁ। ଆମେ ତ ନାଗରାଜଙ୍କ ଆଖପାଖରେ ବି ରହିପାରୁନା, ସେ ଏତେ ଭୟଙ୍କର।
ତତେ କିଛି ଗୋଟେ କରିବାକୁ ହବ ଲୋ ସଖୀ।
ମତେ ଯିବାକୁ ହିଁ ହବ ନାଗଲୋକକୁ, ଯେମିତି ବି ହଉ। ମୋ ମା ଆଉ ସେନାପତି ରାଘବଙ୍କୁ ଉଦ୍ଧାର କରିବାକୁ ହବ ମତେ। ସେଥିରେ ଯଦି ମୋ ଜୀବନ ଯାଏ ତ ଯାଉ, ଇଏ ମୋର ଶପଥ।
ହାତ ଯୋଡୁଛି ତତେ, ତୁ ଆଉ ଯୁଆଡେ ବି ଯା, ହେଲେ ନାଗଲୋକକୁ ଯାନି। ସେଠିକି ଗଲେ ଆଉ କେହି ଫେରନ୍ତିନି।
କିନ୍ତୁ ମତେ ତ ଯିବାକୁ ହିଁ ହବ। ମୋ ଶପଥ ମତେ ରକ୍ଷା କରିବାକୁ ହିଁ ହବ। ତମ ସମସ୍ତଙ୍କର ଉପକାରର କଥା ମୁଁ ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମନେ ରଖିବି। ଯଦି ମୋ ଶପଥ ରକ୍ଷା କରି ମୋ ପ୍ରାଣ ବଞ୍ଚେଇ ଫେରି ଆସିପାରିବି, ତାହେଲେ ପୁଣି ତମମାନଙ୍କ ସହିତ ଦେଖା ହବ ମୋର।
ତୁ ନିଶ୍ଚୟ ସଫଳ ହବୁ ପାୟଲ ସଖୀ, ଆମେ ଏ କଥା ଜାଣିଛୁ। କେହି ଅଟକେଇ ପାରିବେନି ତତେ। ଆମେ ସମସ୍ତେ ବନଦେବୀଙ୍କ ପାଖରେ ପ୍ରାର୍ଥନା କରିବୁ, ସିଏ ନିଶ୍ଚୟ ତମକୁ ରକ୍ଷା କରିବେ।
ବିଦାୟ ବନ୍ଧୁମାନେ, ବିଦାୟ, ବିଦାୟ ବନ୍ଧୁମାନେ।
ବିଦାୟ, ବିଦାୟ।
ଆଜି ଆଉ ଘରେ ରହିବାକୁ ଇଚ୍ଛା ହଉନି, ବୁଝିଲୁ? ଏମିତି ଗୋଟେ ସୁନ୍ଦର ଦିନ, ଝଡ଼ ନାହିଁ, ବର୍ଷା ନାହିଁ, କି ସୁନ୍ଦର ପରିଷ୍କାର ଆକାଶ ନା? ଟାଣ ଟାଣ ଖରା ହେଇଛି। ଆଜି ଭାବୁଛି ଅଞ୍ଜନା ନଦୀରେ ଗାଧେଇବାକୁ ଯିବି।
ଚାଲନ୍ତୁ ନା ରାଣୀମା, ଆପଣ ତ ବହୁତ ଦିନ ହେଲା ନଦୀରେ ସ୍ନାନ କରିନାହାନ୍ତି।
ହୁଁ, ତୁ ଠିକ କଥା କହିଲୁ, ବୁଝିଲୁ? କେତେ ଦିନ ହେଲାଣି ଅଞ୍ଜନା ନଦୀର ସୁନେଲି ବାଲି ଦ୍ୱାରା ଶରୀର ଘଷା ହେଇନି। ଆଜି ଭଲରେ ଘଷିକି ଗାଧେଇବି, ଚୁଟି ସଫା କରିବି, ଅଞ୍ଜନାର ଶୀତଳ ଜଳରେ ବୁଡ଼ି ବୁଡ଼ି ଜଳକେଳି କରିବି, ଆଉ ତାପରେ ସୁଗନ୍ଧି ତେଲ ମଥାରେ ଲଗେଇ ମୁଣ୍ଡ ଥଣ୍ଡା କରିବି, ଆଉ ତାପରେ ଭଲ କରି ପଥରରେ ପାଦ ଘଷି ଅଳତା ଲଗେଇବି ପାଦରେ। ଯା, ତୁ ଯାଇ ବରଂ ମନ୍ତ୍ରୀ ମହାଶୟଙ୍କୁ ଖବର ଦେ।
ଯଥା ଆଜ୍ଞା ରାଣୀମା, ମୁଁ ଏବେ ଯାଇ ତାଙ୍କୁ ପଠେଇ ଦଉଛି।
ଆଉ ଶୁଣ, ପାଇକ ପ୍ରହରୀମାନେ ସବୁ ଯିବେ ଆଜି ମୋ ସାଙ୍ଗରେ। ଆଉ ଯିବେ 7 ଜଣ ଦାସୀ, 7ଟା ପାଲିଙ୍କିରେ। ଯା, ଶୀଘ୍ର ଖବର ଦେ, ଯା।
ହଇ ହୋ, ଏପର୍ଯ୍ୟନ୍ତ ତ ଝିଅଟା ଘରକୁ ଫେରିଲାନି।
ହଁ, ସେଇ କଥା ତ ମୁଁ ବସି ଭାବୁଛି। ଗତକାଲି ରାତିରେ ମହାରାଣୀଙ୍କ ମୁଣ୍ଡ ଚିପିବାକୁ ଗଲା, ହଁ, ଏଇ ଯାଇ ତ ଫେରିଲାନି ଝିଅଟା, କାହିଁକି କହିଲ?
ହଇ ହୋ।
ହଁ।
କହୁଥିଲି କି, କହୁଥିଲି ମହାରାଣୀଙ୍କର ରୋଷର ଶିକାର ହେଇନି ତ ଝିଅଟା? ଦେଖ, ସମସ୍ତଙ୍କୁ ତ କଥାରେ କଥାରେ ଶୂଳିରେ ଚଢାନ୍ତି ମହାରାଣୀ।
ଆରେ ନାଇଁ ନାଇଁ ମ, ଆରେ ଯୋଉ ଝିଅ ସମସ୍ତଙ୍କୁ ରାଣୀଙ୍କ କୋପରୁ ବଞ୍ଚାଏ, ତାର କଣ ସେମିତି ଅବସ୍ଥା ହେଇପାରେ? ନା ନା ନା, ଏମିତି ମୋର ବିଶ୍ୱାସ ହଉନି। ଆଉ ଗୋଟେ କଥା ଜାଣିଛ ତମେ, ସେଇ ମହାରାଣୀ ବୋଧେ ଝିଅଟାକୁ ଖୁବ ଖଟଉଛନ୍ତି। ହଁ।
ଏଇ ତ ଆସିଗଲାଣି ଝିଅ। ଆରେ, ମହାରାଣୀ ତତେ ରାତି ସାରା ଖୁବ ଖଟେଇଛନ୍ତି ନା? ହଁ, ରାତି ସାରା ତୁ ତାଙ୍କର ମୁଣ୍ଡ ଚିପି ଦଉଥିଲୁ। ବସ୍ ମା, ବସ୍, ଟିକେ ବସ, ଟିକେ ଗଡ଼ି ପଡ଼ ମା। ଆହାରେ, ଦେଖିଲ ମୁହଁଟା କେମିତି ଶୁଖି ଯାଇଛି ଝିଅଟାର।
ଗଡ଼ି ପଡ଼ିବା ଭଳି ସମୟ ମୋ ହାତରେ ନାହିଁ ଆଉ ବୁଢ଼ୀମା, ମତେ ଆଜି ହିଁ ଚାଲିଯିବାକୁ ହବ।
ଇଏ କି କଥା, ଏବେ ପୁଣି କୁଆଡ଼େ ଯିବୁ ତୁ?
ଆଜି ତମମାନଙ୍କୁ ଗୋଟେ ଦରକାରୀ କଥା କହିବି ବୁଢ଼ା ବାବା।
କହ।
ମୁଁ ଯାହା ସବୁ କହିବି ଭଲ କରି ବୁଝିନବ। ମୁଁ ଯଦି ନଥାଏ ତାହେଲେ ତମେମାନେ ଜମା ବି ଭୟ କରିବନି।
ଆରେ, ଏସବୁ ତୁ କଣ କହୁଛୁ?
ବୁଢ଼ୀମା, ଜହ୍ନର ଆଈ ଦେଇଥିବା ସେଇ ପେଡ଼ିଟା ତମମାନଙ୍କ ପାଖରେ ରହିଲା। ଯେତେବେଳେ ଯୋଉ ଶାଢ଼ୀ ଦରକାର ହବ ଜହ୍ନ ଆଈଙ୍କ ପାଖରୁ ମାଗିନବ, ଆଉ ତାପରେ ପେଡ଼ିଟା ଖୋଲିଲେ ତମେମାନେ ଠିକ୍ ସେମିତି ଶାଢ଼ୀ ପାଇଯିବ।
ଆରେ ଏଇ, ଏସବୁ କଥା ତୁ କାହିଁକି କହୁଛୁ? କୁଆଡେ ଯିବୁ ତ ସେ କଥା ଏଯାଏଁ କହିଲୁନି।
ଭାଗ୍ୟ ଦୋଷରେ କାହାକୁ ଯେ କେତେବେଳେ କୁଆଡେ ଯିବାକୁ ହୁଏ ତାହା କଣ କେହି ଆଗରୁ କହିପାରେ ବୁଢ଼ୀମା? ମୁଁ ନଥିଲେ ତମେମାନେ ଯେମିତି କୌଣସି ବିପଦରେ ନ ପଡ଼ିବ, ତେଣୁ ସବୁ କଥା ଶିଖେଇ ଦେଇ ଯାଉଛି।
ଦାସୀ ପାୟଲକୁ ଡକରା ପଡ଼ିଛି। ମହାରାଣୀ ଆଜି ନଦୀକୁ ସ୍ନାନ କରିବାକୁ ଯିବେ। ମହାରାଣୀଙ୍କ ଆଦେଶ, ଦାସୀ ପାୟଲକୁ ବି ସାଙ୍ଗରେ ଯିବାକୁ ପଡ଼ିବ।
ମତେ?
ହଁ।
ଏବେ ତ ଆସିଲି ବଡ଼ ରାଣୀଙ୍କ ପାଖରୁ, ପୁଣି ମତେ ଡାକି ପଠେଇଲେ। ଏମିତି ଭାବେ ଯଦି ଦରକାରରେ ଅଦରକାରରେ ବଡ଼ ରାଣୀଙ୍କ ପାଖରୁ ଡାକରା ଆସେ, ତାହେଲେ ମୁଁ ନାଗରାଜ୍ୟକୁ ଯିବି କେତେବେଳେ? ଆଉ ନାଗରାଜଙ୍କ ମଣି ଚୋରି କରି ମାଙ୍କୁ ଆଉ ସେନାପତି ରାଘବଙ୍କୁ ବଞ୍ଚେଇବି କେମିତି? ଏବେ ସେଇ ପଶ୍ଚିମର ଜଙ୍ଗଲକୁ ଯିବା ଦରକାର ମୋର। କିନ୍ତୁ ବଡ଼ ରାଣୀଙ୍କ କଥା ଯଦି ନ ଶୁଣେ, ତାହେଲେ ତ ବଡ଼ ରାଣୀ ତୁମୁଳ କାଣ୍ଡ କରିବେ।
ଏ ଝିଅ, ଏତେ କଣ ଭାବୁଛ କହିଲ? ପାଇକ ଦାସୀମାନେ ସମସ୍ତେ ଚାଲିଗଲେଣି। ନଦୀ ତଟରେ ତମ୍ବୁ ପଡ଼ିଛି। ଡେଙ୍ଗୁରା ପିଟି ଗାଁର ଆଖପାଖ ଲୋକଙ୍କୁ ସାବଧାନ କରାହେଇଛି, କେହି ଯେମିତି ଆଜି ନଦୀ କୂଳକୁ ନ ଆସନ୍ତି। 6ଟା ପାଲିଙ୍କି ଚାଲିଗଲାଣି, ଆଉ ସପ୍ତମ ପାଲିଙ୍କି ତମ ପାଇଁ ଅପେକ୍ଷା କରିଛି। ତମେ ଗଲେ ସବା ଶେଷରେ ମହାରାଣୀ ଚତୁର୍ଦ୍ଦୋଳାରେ ବସି ବାହାରିବେ। ଡେରି କର ନା, ଚାଲ।
ତମେ ଚାଲ ପ୍ରହରୀ ଭାଇ, ମୁଁ ଏବେ ଆସୁଛି।
ବେଶୀ ଡେରି କରିବନି ତମେ, ଡେରି ହେଲେ ମହାରାଣୀ ରାଗିଯିବେ। ଆସ ଶୀଘ୍ର ଶୀଘ୍ର।
ଏଇ ନିଅ ବୁଢ଼ା ବାବା, ମୁଁ ଆସୁଛି ଏଥର।
ଏ ଥାଉ ରେ ମା, ଥାଉ ଥାଉ ଥାଉ।
ବୁଢ଼ୀ ମା।
ଥାଉ ଥାଉ ମା, ଥାଉ। ସାବଧାନରେ ଯିବୁ ହେଲା।
ହଁ, ଆଉ ଶୀଘ୍ର ଶୀଘ୍ର ଫେରି ଆସିବୁ ପ୍ରସାଦକୁ। ହଁ,
ତମମାନଙ୍କୁ ଯାହା କହିଲି ସବୁ ମନେ ରଖିବ। ମୁଁ ଆସୁଛି, ପୁଣି ନିଶ୍ଚୟ ଦେଖାହବ।
କଣ ହେଇଛି? ତୁ ମତେ ଡାକୁଛୁ?
ମାଙ୍କଡ଼ ଭାଇ, ତମେ ମୋର ବହୁତ ଉପକାର କରିଛ। ମୋର ଆଉ ଗୋଟେ କାମ କରିଦବ?
କହ, କଣ ଦରକାର?
ସୂର୍ଯ୍ୟ ମାମୁଁ ଯେତେବେଳେ ବୁଡ଼ି ଯିବେ, ମୋର ଏଇ ଝୁଲାଟାକୁ ନେଇ ହାଜର ହେଇଯିବ ପଶ୍ଚିମର ଜଙ୍ଗଲର ସୀମା ପାଖରେ, ବୁଢ଼ା ବରଗଛ ତଳେ। ମନେ ରଖିବ ତ? ଆଉ ଶୁଣ, ଏଇ ଝୁଲା ମୋ ଛଡ଼ା ଆଉ କାହାରିକୁ ବି ଦବନି।
ବାରେ, ତୋ ଝୁଲା ମୁଁ ଅନ୍ୟ କାହାକୁ ଦେବି କାହିଁକି? ତୁ ନିଶ୍ଚିନ୍ତରେ ରହ, ମୁଁ ସନ୍ଧ୍ୟା ହେବା ପୂର୍ବରୁ ପଶ୍ଚିମ ଜଙ୍ଗଲରେ ପହଞ୍ଚିଯିବି।
ବାସ୍, ଆଉ ଚିନ୍ତା ନାହିଁ। ମୁଁ ଏଥର ଯାଏ, ମୋ ପାଇଁ ସବାରି ଅପେକ୍ଷା କରିଛି।
ଆରେ ଆସ ଆସ, ତମରି ପାଇଁ ଅପେକ୍ଷା କରିଥିଲୁ ଆମେ। ଯାଅ ବସ।
ଯେମିତି ବି ହଉ, ମତେ ରାଣୀଙ୍କ ଆଖିର ଆଢୁଆଳରେ ଆଜି ହିଁ ପଶ୍ଚିମର ଜଙ୍ଗଲରେ ପହଞ୍ଚିବାକୁ ହବ।